ଗାଇସ୍, କେମିତି ଅଛି ଆପଣ? ସବୁ ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମର ଦଶକାଳି ରୋଡ଼ ଆମର ପାସ୍ କରିସାରିଛୁ। ବର୍ତ୍ତମାନ ଆମେ ଅଛୁ ଅବିକା ଆମର ବାଇପାସ୍ ରୋଡ଼, NH ରୋଡ଼ରେ। ଆମେ ଯାଉଛୁ ଏବେ ଦେଖିବା ପାଇଁକା ଯେ ମହାକାଳେଶ୍ୱର, ଆମ ଢେଙ୍କାନାଳର ମହାକାଳେଶ୍ୱର ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ସେଠି ଆମେ ଦେଖା ଦେଖି କରିବା କ'ଣ ଅଛି ଭ୍ୟୁଜ୍, କ'ଣ ଅଛି କ'ଣ ନାହିଁ, ସବୁ କିଛି ଚାଲନ୍ତୁ ଦେଖା ଦେଖି କରିବା। ଆଉ ଆମର ଏଇ ଭ୍ୟୁଜ୍ରେ ଦେଖିବା ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁଛି, ଆପଣମାନେ ମତାମତ ଜଣାଇବେ ଆମର କମେଣ୍ଟ ବକ୍ସରେ। ଚାଲନ୍ତୁ ଗାଇସ୍, ଆମର ଯିବା, ଆମର ଦେଖିବା ମହାକାଳେଶ୍ୱର କେମିତି କ'ଣ ଭ୍ୟୁଜ୍ ଅଛି କ'ଣ ନାହିଁ। ସୁନୀଲ ଭାଇ ଆସିଗଲେ ଆମର, ଦେଖନ୍ତୁ ଭାଇ। ହଁ, ଆଉ ତ ଡ୍ରାଇଭର ଆଉ ଭାଇ କ'ଣ କରିବା ଭାଇ, ଗୋଟେ ଗୋଟେ ଡ୍ରାଇଭର ଦିଏ, ଆଉ କ'ଣ କରିବା ଭାଇ, ଆଉ ଡ୍ରାଇଭର ଫାଇଭର ନାହିଁ। ଆଉ ଯିବା, ଚାଲନ୍ତୁ ଦେଖିବା, ଏବେ ଦେଖିବା ମହାକାଳେଶ୍ୱର କେମିତି ଭ୍ୟୁଜ୍ ଅଛି କ'ଣ ନାହିଁ। ତାପରେ ଆପଣ ଯଦି ପାରିବେ ତ କମେଣ୍ଟ ବକ୍ସରେ କହିବେ ଯେ ଆଉ ଆମ ଢେଙ୍କାନାଳ କେଉଁଠି କେଉଁଠି ବୁଲିବା ଜାଗା ଅଛି କି କ'ଣ ନାହିଁ। ଭାଇ, କମେଣ୍ଟ ବକ୍ସରେ ଭାଇ ଭରପୁର କମେଣ୍ଟ କରିଦିଅ। କାହିଁ ଭାଇ ଗୋଟେ କମେଣ୍ଟ କରୁନ, ସେୟାର କରୁନ ଭାଇ, କ'ଣ ଭାଇ? ଭାଇ, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ ବି ଭାଇ ଦିଅ ଭାଇ। ଲାଇକ୍ ଦେଲେ ଭାଇ ଗୋଟେ ମୋଟିଭେଟ୍ ମିଳିବ ଆପଣମାନଙ୍କୁ ବି, ଆମକୁ ଗୋଟେ ଇମ୍ପ୍ରେସ୍ ଲାଗିବ ଯେ ନାଇଁ ଭାଇମାନେ, ସାନ ଭାଇମାନେ, ବଡ଼ ଭାଇମାନେ ଯିଏ ବି ଦେଖୁଛନ୍ତି, ଆମେ ଦେଖିଲେ ଭାଇ ଆମେ ବି ଗୋଟେ ଭାଇ ଇମ୍ପ୍ରେସ୍ ଲାଗିବ ଯେ ଚାଲ ଭାଇ ତ ଅଛନ୍ତି ଭାଇ, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସବୁ କିଛି କରୁଛନ୍ତି, ଚାଲ ଆମେ ବି କିଛି ଗୋଟେ କରିବା ତାଙ୍କମାନଙ୍କ ପାଇଁକା। କିଛି ନ କଲେ ଭାଇ, ଆପଣମାନେ ଖୁସି ନହେଲେ ଆମେ କେମିତି ଖୁସି ହେବା କୁହନ୍ତୁ ଭାଇ? ଆପଣ ଖୁସି ହେଲେ ଆମେ ଖୁସି ହେବା। ଚାଲନ୍ତୁ ଏବେ ଗୋଟେ ରୋଡ଼ ଧରିବା ଆମର ଗୋଟେ ଏଇଠି ବାଁକୁ ବୁଲିବା ଆମର ଟିକେ ଜଷ୍ଟ ଟିକେ, ତାପରେ ଯିବା ଆମ ଯେଉଁ ରାସ୍ତା ଧରିବା ମହାକାଳେଶ୍ୱର ରାସ୍ତା ଆମେ ଧରି ସାରିଛୁ। ଆଉ କିଛି ବାଟ ଅଛି ଏଇଠୁ, ବର୍ତ୍ତମାନ ହେବ 2 କିଲୋମିଟର କି 3 କିଲୋମିଟର। ସେଇଠୁ ଟିକେ ସେଇଠୁ ବାଟରେ ଆମର ପଡ଼ିବ ମହାକାଳେଶ୍ୱର ଅଛନ୍ତି ଶିବ ଠାକୁର ସେଇଠି। ଚାଲନ୍ତୁ ବୁଲିବା, ଦେଖିବା କ'ଣ ଅଛି। ଆମେ ରାସ୍ତା ଦେଖିବା, ରାସ୍ତା ଭ୍ୟୁଜ୍ କ'ଣ ଅଛି କ'ଣ ନାହିଁ ଦେଖି ନିଅନ୍ତୁ ଭାଇ। ହରିପୁର ରୋଡ଼, ତା ସାଇଡ଼୍ରେ ଏଇ ଯେଉଁ ସୁଗର ଫ୍ୟାକ୍ଟ୍ରି ରୋଡ଼ରେ ସାଇଡ଼୍ରେ ଅଛି ସୁଗର ଫ୍ୟାକ୍ଟ୍ରି, ତା ସାଇଡ଼୍ରେ ସେଇ ରୋଡ଼ରେ ଭାଇ ଚାଲିବ ପୁରା ବାଁକୁ। ଆଉ ଛୋଟ କୁକୁର ଭାଇ ବୁଲୁଛନ୍ତି ଏଇଠି, କୁକୁର ଛୁଆଟି ଚଲାଇଛନ୍ତି। ତ ଆମର ଗାଡ଼ି ଚାଲିଛି ଆଉ ଦେଖିପାରୁଥିବେ ଭାଇ, ଏଇଠି ଆଉ ଟିକେ ବାଟ ଅଛି ଆମର ମହାକାଳେଶ୍ୱର। ଚାଲନ୍ତୁ ଭାଇ, ବୁଲିବେ, ଏନ୍ଜୟ କରିବେ ଭାଇ। ଟିକେ ମେହନତ କରୁଛି ତମ ପାଇଁକା ଭାଇ। ଆଉ ଟିକେ ଭାଇ ଲାଇକ୍ ସେୟାର କରନ୍ତୁ ଭାଇ। ଭାଇ ଟିକେ ସପୋର୍ଟ କଲେ ଭାଇ ଆଗକୁ ଟିକେ ବଢ଼ିବା, ତାପରେ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏଇଠି ଗୋଟେ ଛେକ ପଡ଼ିଗଲା। ଛେକଠୁ ଟିକେ ଜଷ୍ଟ ଆମର ଦେଖନ୍ତୁ ବୃଷଭ ଆମର ବଇସିନି। ଆମର ହେଲେ କେଶବ, ଇଏ ହେଲେ ବୃଷଭ। ଟିକେ ଜଷ୍ଟ ଡାହାଣରୁ ବୁଲିବା, ବୁଲିଗଲେ ଦେଖନ୍ତୁ ଆମର ବୃଷଭ ଏଇଠି ବସିଛନ୍ତି। ଏଇଠି ଜଷ୍ଟ ହେଲା ରାସ୍ତା ଏଣ୍ଟ୍ରି କଲେ। ଚାଲନ୍ତୁ ଆମେ ଦେଖିବା ରାସ୍ତା କେମିତି ଭ୍ୟୁଜ୍ ଅଛି। ତ ଗାଇସ୍, ରାସ୍ତାରେ ଆମେ ମହାକାଳେଶ୍ୱର ରାସ୍ତାରେ ପଶିଗଲେ, ଆପଣମାନେ ଦେଖିପାରୁଥିଲେ। ଚାଲନ୍ତୁ ଏବେ ଯିବା ମହାକାଳେଶ୍ୱର ରାସ୍ତାକୁ ଭାଇ। ସୁଗର ଫ୍ୟାକ୍ଟ୍ରି ଯେଉଁ ଆମର ଅଛି ସେଇ ବେଢ଼ା କର କରେ ଆପଣ ଦେଖିପାରୁଥିବେ, ବେଢ଼ା କର କରେ ଆମେ ଯାଉଛୁ। ଆଉ ଦେଖିପାରୁଥିବେ ଆପଣ ବେଢ଼ା କର କରେ ଯାଉଛୁ। ତାପରେ ଆପଣ ସୁଗର ଫ୍ୟାକ୍ଟ୍ରିର କ'ଣ କ'ଣ ଅଛି କ'ଣ ନାହିଁ ସେଠି ଆପଣ ଜଣାଇପାରିବେ, ଜଣାନ୍ତୁ। ତାପରେ ବି ଆପଣମାନେ ଆମ ଢେଙ୍କାନାଳର କ'ଣ କ'ଣ ବୁଲିବା ପାଇଁ ଜାଗା ଅଛି ଭାଇ, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେଉଁଠି କେଉଁଠି ଅଛି ବୁଲିବା ପାଇଁ ଜାଗା, ଆମେ ଯିବା ସେଠିକି ବୁଲାବୁଲି କରିବା ଭାଇ। ଘରେ ବସି ବସି କ'ଣ କରିବା ଭାଇ, ବୁଲାବୁଲି କରିବା, ଆପଣମାନଙ୍କୁ ବ୍ଲଗ୍ ଦେବା। ଆପଣମାନଙ୍କୁ କହିଥିଲି ନା ସବୁ ଯୋଉଠି ଯୋଉଠି ଯିବି ବୁଲିବା ପାଇଁ ଭାଇ ଦେବି ବ୍ଲଗ୍ କରିକି, ଆପଣ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନ୍ ପାଇଁ ଅଲ୍ କରିକି ଭାଇ ରଖିଲେ ଭାଇ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ହେଇଯିବ। ଚାଲନ୍ତୁ ଏବେ ରାସ୍ତା ଧରି ପକେଇବା, ଯିବା ଭାଇ। ତ ଗାଇସ୍, ଆମେ ଆଜି ଆସି ପହଞ୍ଚିଗଲୁ ଆମର ମହାକାଳେଶ୍ୱର। ଭାଇମାନେ ଠିଆ ହେଇଛନ୍ତି, ଦେଖନ୍ତୁ ଆମ ବାଘ ଏଇଠି ଠିଆ ହେଇଛି ଭାଇ, କେଶବଟି ଭାଇ ରେଡ଼ି ଅଛନ୍ତି ଆଉ ସୁନୀଲ ଭାଇ ସବୁ। ଚାଲନ୍ତୁ ଯିବା ଭାଇ, ଉପରକୁ ଚାଲ।
Let's go.
ଚାଲ ଭାଇ, ଚାଲ ଭାଇ, ଯିବା ଟିକେ ବାବାଙ୍କୁ ଦର୍ଶନ କରିବା, ବୁଲାବୁଲି କରି କୁରାକି ଟିକେ ଆସିବା। ଆପଣମାନଙ୍କୁ ତ ଖୁସି କରିବି, ଆଉ କ'ଣ କରିବା ଭାଇ, ଖୁସି ଉପରେ ଆପଣମାନେ ଆମକୁ ଟିକେ ଖୁସି କରନ୍ତୁ ଭାଇ, ଆମେ ଆପଣଙ୍କୁ ବହୁତ ଖୁସି କରିବୁ ଭାଇ। ଯେ ଆମେ ଚାଲନ୍ତୁ ଭାଇ, ଏବେ ଦେଖିବା। ସେଇଠି କିଛି ପାଣି ଟାଙ୍କି ଅଛି, ପାଣି ଏଇଠି ରହୁଛି। ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ ଅଲଗା ପ୍ରକାର ଭ୍ୟୁଜ୍ ଦେଖାଉଛି। ଆପଣମାନେ କହିବେ ଭ୍ୟୁଜ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ, ଗୋଟେ ଅଲଗା ପ୍ରକାର ଭ୍ୟୁଜ୍ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଇଏ ହେଲା ଗୋଟେ ପାହାଡ଼। ପାହାଡ଼ ଭାଇ, ବଡ଼ ବିରାଟ ବଡ଼ ପାହାଡ଼। ଆପଣମାନେ ଦେଖିପାରୁଥିବେ, ବୁଲେଇକି ଆପଣମାନଙ୍କୁ ଦେଖାଉଛି ସବୁ କିଛି। ତାପରେ ଲୋକ ଅଛନ୍ତି ଭିତରେ, କାଠ ଫାଠ ହାଣାହୁଣି କରୁଛନ୍ତି ଭାଇ। ଜଙ୍ଗଲରେ ହାଣାହୁଣି କରିକି ଘରେ ନେଉଛନ୍ତି, କାଠ ଫାଠ ଜଳାଜଳି କରୁଛନ୍ତି। ଭାତ ଏଇଟା ହେଲା ଆମର
ବାବା ମହାକାଳେଶ୍ୱର ବହୁତ
ମା ବାବାଙ୍କର ମହାକାଳେଶ୍ୱର ମନ୍ଦିର। ବାବା ଅଛନ୍ତି ଭିତରେ। ଭିତରେ ତ ଭାଇ ଆମେ ଯାଇପାରିବା ନାହିଁ, ସେଇଟା ତ ଭାଇ ଆମେ ପରମିସନ୍ କେବେ କେହି ନାହାନ୍ତି ପରମିସନ୍ ନେବା ପାଇଁକା। ତାପରେ ବି ମୁଁ କିଛିଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଭିତରେ ଏଇ ଗୋଟେ ଗେଟ୍ ଖୋଲା ହେଇଛି, ଏ ଭିତରେ ପଶିକି ଆପଣଙ୍କୁ କିଛିଟା ଗୋଟେ ଦେଖାଇ ଦେଉଛି। ବାବାଙ୍କର ମନ୍ଦିର ହେଲା ଏଇଠି। ଏଇଠି ଆମର ବାବାଙ୍କର ମନ୍ଦିର ଦେଖିପାରୁଥିବେ ଆପଣମାନେ। ତାପରେ ଏଇଠୁ ଆମେ ବାବାଙ୍କର ମନ୍ଦିର ଦେଖନ୍ତୁ। ଏଇଠି ଅଛନ୍ତି ଆମର ନନ୍ଦୀ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ଭିତରକୁ ତ ଭାଇ ମୁଁ କେବେ ପରମିସନ୍ ଆଣିନି ନା ଭାଇ, ସେଇଟା ଟିକେ ଭୟ ଭୟ ଲାଗୁଛି ଆପଣମାନେ। ତାପରେ ଆପଣମାନେ ଦେଖିପାରୁଥିବେ, ଘଣ୍ଟି ଟିକେ ବାଡ଼େଇଦବା। ପ୍ରଭୁ ମହାକାଳେଶ୍ୱର ପ୍ରଭୁ, ହର ହର ଶମ୍ଭୁ ପ୍ରଭୁ। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ବାହାରକୁ ଯିବା। ନନ୍ଦୀ ଲେଖା ହେଇଛି ଆମର। ଏଇଠି ଅଛନ୍ତି ନନ୍ଦୀ ଠାକୁର, ସେପଟେ ଅଛନ୍ତି କ'ଣ ତ ସେଇଟା ଜାଣିନି। ତାପରେ ବି ଆପଣମାନେ ଦେଖିଦିଅନ୍ତୁ, ସେଠି ଦେଖିପାରୁଥିବେ। ଚାଲନ୍ତୁ ଏବେ ବାହାରକୁ ଯିବା, ବାହାରର ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇବି। ଇଏ ହେଲା ବାହାରର ଭ୍ୟୁଜ୍ ଭାଇ, ସୂର୍ଯ୍ୟ କିରଣ ପଡ଼ିଲାନି। ତାପରେ ଚାଲନ୍ତୁ।
ପାହାଡ଼ରେ ଫୁଲ
ଚାଲନ୍ତୁ ଭାଇ, ଦେଖିବା। ଦେଖନ୍ତୁ ଭାଇ, ଭ୍ୟୁଜ୍ ଭାଇ ଅଲଗା ପ୍ରକାର ଆସିଲାଣି ଭାଇ। କେହି ନାହାନ୍ତି ବି ଏଠି ଭାଇ, ଆମେ ତିନି ଜଣ ହିଁ ଖାଲି ଏଇଠି। ଦେଖନ୍ତୁ ଭାଇ, ଭ୍ୟୁଜ୍ ଭାଇ ଅଲଗା ପ୍ରକାର ଭାଇ, ପାହାଡ଼ ଭ୍ୟୁଜ୍ ଆଉ ଭାଇ ଭାଇ ଅଲଗା ପ୍ରକାର ଭ୍ୟୁଜ୍ ଆସୁଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଗାଇସ୍, ଦେଖିବା, ଆପଣମାନଙ୍କୁ ଦେଖିବା କ'ଣ ଅଛି କ'ଣ ନାହିଁ ସବୁକିଛି। ଏଇଠି ହେଲା, ଏଇଟା ହେଲା ବାବାଙ୍କ ମଠ, ମହାକାଳେଶ୍ୱର ଯାହାକୁ କହୁଛନ୍ତି ଆମର। ଏଇଟା ମହାକାଳେଶ୍ୱର। ବୁଲାବୁଲି ଟିକେ କରିବା, ଦେଖିବା ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ।
ଜାଗା ଇଏ
ଇଏ ବି ଆମର ଫୁଟଲିଙ୍ଗ ବାହାରିଛି ଆମର ଏଇଠୁ। ଇଏ ପଡ଼ୁଛି ଆମର ଫୁଟଲିଙ୍ଗ। ଆପଣ ଯଦି ବାର୍ଥଡ଼େ ସେଲିବ୍ରେସନ୍ କରିବେ କି ବିବାହଘର, ବାହାଘର ଯାହା କରିବା ପାଇଁ ବି ଚାହୁଁଛନ୍ତି, ଏଇଠି ଅଛି ଆମର, କଣ୍ଟାକ୍ଟ କରୁଛନ୍ତି, ବୁଝାବୁଝି କରୁଛନ୍ତି। ସେଇଠି ତାଙ୍କମାନଙ୍କ ସହିତ କଥାବାର୍ତ୍ତା କଣ୍ଟାକ୍ଟ ନେଇକି ଆପଣମାନେ ବାହାଘର କି ଯାହା ବି ହଉ, ବ୍ରତଘର ହଉ କି ଜନ୍ମଦିନ ହଉ, ଯାହା ପାଳନ କରିବା ପାଇଁ ଚାହୁଁଛନ୍ତି, ଏଇଠି ପାଳନ କରିପାରିବେ ଆପଣମାନେ। ଚାଲନ୍ତୁ ଏବେ ଆପଣଙ୍କୁ ବୁଲିକି ଦେଖେଇବା। ଆଉ ମୋ ପଛରେ ଦେଖିପାରୁଥିବେ ତ, ଏଇଠି ଅଛି ବସା ଉଠା କରିବା ପାଇଁକା ସବୁ କିଛି କରିନି। ଭାଇ ତ ଖାଲି ଧକେଇ ଶ୍ୱାସ ପେଲି ଶ୍ୱାସ ହେଇଯାଉଛନ୍ତି, ଆଉ କ'ଣ କରିବା ଭାଇ? ଭାଇ ହାଲରୁ ବେହାଲ ହେଇଗଲାନି ଭାଇ। ଭାଇ ମୋ ତଣ୍ଟି ବସିଗଲାନି ଭାଇ, କ'ଣ କରିବା ଭାଇ? ପାଣି ବି ପିଇବା ଏଇଠି ଗଲା ସାରିକି ଆପଣମାନଙ୍କୁ ଯେଉଁଟା ଦେଖେଇଥିଲି, ସେଇଠି ପାଣି ଫାଣି ପିଆ ପିଇ କରିବା, ତା ସହିତ ଯିବା। ଆପଣମାନଙ୍କୁ ବୁଲେଇ ବୁଲେଇକି ଦେଖାଉଛି ଭାଇ। ଏଇଠି ବି ଆମର ମା ଅଛନ୍ତି, ମା କାଳୀ ଠାକୁର କି କ'ଣ ଠାକୁର ମୁଁ ତ ସେଇଟା ଜାଣିନି, ଫାର୍ଷ୍ଟ ଟାଇମ୍ ଆସୁଛି, ଆପଣମାନଙ୍କୁ ବି ଦେଖାଉଛି। ଏଠି ବି ଠାକୁର ଅଛନ୍ତି ଆମର, ଆପଣମାନେ ଦେଖି ପାରୁଥିବେ। ଚାଲନ୍ତୁ, ଅଛି ଆମର ପୁରୁଣା ହତା ମନ୍ଥ। ଏଇଠି ଭାଇ ପାଣି କେଉଁଠୁ କ'ଣ ଆସିଛି କ'ଣ ନାହିଁ ଭାଇ, ଆଉ ଢେଙ୍କାନାଳରେ କେହି ବି ଭାଇ ଜାଣିପାରିଲେନି ଭାଇ। ଦେଖିପାରୁଥିବେ ପଥର ପଥର ଅଛି ଏଇଠି, ମା ବି ଅଛନ୍ତି ଏଇଠି ଆମର। ଏଇଠି ଦେଖିପାରୁଥିବେ ଆପଣମାନେ, ପଥର ଅଛି ଗୋଟେ ବଡ଼ ପଥର, ପଥର ତଳେ ଭାଇ ପାଣି ଆସିଛି। ଆପଣ ଦେଖାଉଥିଲେ ଯେଉଁଠି ପାଣି ପିଇବା ପାଇଁ କହୁଥିଲେ, ସେଇଠି ପାଣି ଦେଖାଉଥିଲେ, ସେଇ ପାଣି ଯାଉଛି, ଏଇ ପାଣି ଯାଉଛି ସେଇଠିକି। ତାପରେ ଏଇଠି ଦେଖନ୍ତୁ ଭାଇ, ଏଇଠି ବି ଆମର ଅଛି ଗୋଟେ ଗଛ ଅଛି, ସେଠି ଭାଇ ପୂଜା ହେଉଛି ଆମର, କରିଦେବେ ଆପଣମାନେ। ତାପରେ ଦେଖନ୍ତୁ ଏଇ ପାଣି କେଉଁଠୁ ଆସୁଛି, କ'ଣ ହେଉଛି ଭାଇ, କୁଆଡ଼େ ଯାଉଛି ବି, ତାପରେ ବି ଭାଇ କେହି ୟାର ରିଜନ୍ କେହି ବାହାର କରିପାରୁନାହାନ୍ତି ଭାଇ। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଦେଖିବା ସେଇଠି ପାଣି ଆସୁଛି ଭାଇ, ସେଇଠୁ ପାଣି ସେଠିକି ଆପଣଙ୍କୁ ଦେଖିଲି। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କୁ କେଉଁଠୁ ପାଣିଟା, ଆପଣ ଯେଉଁଠି କହୁଥିଲେ ପିଇବା ପାଇଁକା, ସେଇଠି ଚାଲ ଦେଖେଇବି। ଚାଲ, ଏଇ ଭିତରେ ଭିତରେ ହେଇକି ଆସିଛି ପାଣି, ଆସିଛି ଆସିଛି ଯେ ଆସିଛି ଭାଇ। ଏଇଠି ଭାଇ ପାଣି ପଡ଼ୁଛି, ଦେଖିପାରୁଥିବେ, ଏଇଠି ପାଣି ପଡ଼ୁଛି।
ଏଇ ପାଣି କୁଆଡ଼େ ଯାଉଛି, ଆପଣମାନେ ବି କେହି ବି ଜାଣିପାରିଲେନି ଭାଇ। ଏଇଠି ପାଣି ଯାଉଛି, ଜଷ୍ଟ ଟିକେ ପଡ଼ୁଛି, ଏତେ ପାଣି ଡ୍ରମ୍ ଫୁଲ୍ ହେଇଗଲାଣି। ଆପଣମାନେ ଦେଖୁଥିବେ, ପାଣି ଜଷ୍ଟ ଟିକେ ଟିକେ ଆସୁଛି ଏଇଠି ଭାଇ ରହୁଛି ସେତିକିରେ। ଭାଇ, ପାଣି କୁଆଡ଼େ ଯାଉଛି କ'ଣ ନାହିଁ କେହି ବି ଜାଣିପାରୁନାହାନ୍ତି। ସେଇଠୁ ପାଣି କେମିତି ଯାଉଛି କ'ଣ ନାହିଁ ଭାଇ। ଏଡ଼େ ବଡ଼ ପାହାଡ଼ ତ ଆପଣମାନଙ୍କୁ ଦେଖାଉଥିଲା, ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଏଡ଼େ ବଡ଼ ପାହାଡ଼ ଦେଖାଉଥିଲି। ତାପରେ ଏଇ ପାହାଡ଼ ଭିତରୁ ହିଁ ପାଣି ଆସୁଛି କେଉଁଠୁ, ଆପଣମାନେ ଦେଖୁଥିବେ। ତାପରେ ଦେଖିପାରୁଥିବେ ତ, ପାଣି ଆସିକି ଏଇଠି ସରୁଛି। ଏଇଠୁ ପାଣି କୁଆଡ଼େ ଯାଉଛି, କେହି ବି ୟାର ରିଜନ୍ ବାହାର କରିପାରିଲେ ନାହିଁ।
ଦେଖନ୍ତୁ ଗାଇସ୍, ଇଏ ଆମର ଚିଣ୍ଟୁ ଭାଇ। ଆପଣଙ୍କୁ ଯେଉଁ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ କହିଥିଲେ ଯେ ଝରା ପାଣି କେଉଁଠିକି ଯାଉଛି, କେଉଁଠି ସରୁଛି ଜଣାପଡ଼ୁନି। ସେ ଟିକେ ଶୋଷ ଲାଗିଲା ବୋଲି ଆପଣ ସେ ପାଣି ଟିକେ ପିଇଦେଲେ, ଟିକେ ତଣ୍ଟି ଡଷ୍ଟ ଓଦା କରିବା ପାଇଁକା। ଆଉ ସେ ତ
ଭାଇ।